ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦୀର୍ଘ ଦିନ ଧରି ଅପରିବର୍ତ୍ତିତ ରହିଛି। ଏହା ଗ୍ରାହକଙ୍କ ମଧ୍ୟରେ ଆଶା ବୃଦ୍ଧି ପାଇଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଦୀପାବଳି ପାଇଁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବ, କିନ୍ତୁ ଏହା ବାସ୍ତବରେ ପରିଣତ ହୋଇନଥିଲା। ବହୁ ଦିନ ଧରି ମୂଲ୍ୟ ସ୍ଥିର ରହିଛି। ଆଜି ଆପଣଙ୍କ ସହରରେ କେତେ ଅଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, ଚେକ୍ କରନ୍ତୁ ନୂଆ ଦର। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଏକ ରିପୋର୍ଟ ଅନୁଯାୟୀ ଏପ୍ରିଲ 2025ରେ ଏକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ସେବେଠାରୁ ମୂଲ୍ୟ ସ୍ଥିର ରହିଛି। ଆପଣ ନିମ୍ନରେ କିଛି ସହରରେ ନୂଆ ଏଲ୍ପିଜି ସିଲିଣ୍ଡର ଦର ଚେକ୍ କରିପାରିବେ। ଏହି ମେଟ୍ରୋ ସହରଗୁଡ଼ିକରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ: ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 853 ଟଙ୍କା ରହିଛି। ଏଠାରେ ଏକ ବାଣିଜ୍ୟିକ ସିଲିଣ୍ଡର 1590 ଟଙ୍କାରେ କାରବାର କରୁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ଘରୋଇ ସିଲିଣ୍ଡର ମୂଲ୍ୟ 855 ଟଙ୍କାରେ ମିଳୁଛି। ଆଉ ଏଠାରେ ଏକ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1664 ଟଙ୍କାରେ ମିଳୁଛି। ଅନ୍ୟପଟେ ମୁମ୍ବାଇରେ ଏକ ଘରୋଇ ସିଲିଣ୍ଡର ମୂଲ୍ୟ 852 ଟଙ୍କାରେ ମିଳୁଛି। ସେହିପରି ଏଠାରେ ଏକ ବାଣିଜ୍ୟିକ ଗ୍ୟାସ୍ 1542 ଟଙ୍କାରେ କାରବାର କରୁଛି। ଚେନ୍ନାଇରେ ଏକ ଘରୋଇ ସିଲିଣ୍ଡର ମୂଲ୍ୟ 868 ଟଙ୍କା ରହିଥିବା ବେଳେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1750 ଟଙ୍କା ରହିଛି। କୋଲକାତାରେ ଏକ ଘରୋଇ ସିଲିଣ୍ଡର ମୂଲ୍ୟ 879 ଟଙ୍କା ରହିଥିବା ବେଳେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1694 ଟଙ୍କାରେ କାରବାର କରୁଛି। ମୂଲ୍ୟ କେବେ ସଂଶୋଧନ କରାଯାଏ? ସୂଚନା ପାଇଁ, ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତି ମାସର ପ୍ରଥମ ତାରିଖରେ ସଂଶୋଧନ କରାଯାଏ। ଭାରତୀୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଗୁଡ଼ିକୁ ଜାରି କରନ୍ତି। ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଥାଏ।